ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ତ ଜାଣିଥିବେ ସବୁଠୁ ବଡ଼ ପର୍ବ, ୱାର୍ଲଡ ଫେମସ୍ ଯେଉଁଟା ରଥଯାତ୍ରା। ତ ରଥଯାତ୍ରାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଆଉ ସ୍ପେଶିଆଲି ଏଇ ଦିନରେ ମୁଁ ନିଜେ ମୋର ଗୋଟେ ନୂଆ ମୋବାଇଲଟେ ଆଣିଛି, ଓପୋ ମୋବାଇଲ, ଓପୋ K13X ଯେଉଁ ମଡ଼େଲଟି ଆଣିଛି। ତ ଡେଲି ତ ଆପଣମାନେ ଦେଖୁଥିବେ, ନୂଆ ନୂଆ ସବୁ ଭିଡ଼ିଓ ଭ୍ଲଗ୍ସ ଗୁଡ଼ା ମୁଁ କରେ। ତ ଆଜି ସେମିତି ଗୋଟେ ଭଲ ଭିଡ଼ିଓ ଭ୍ଲଗ୍ସଟେ ବନାଉଛି। ଆପଣମାନେ ଜାଣିଥିବେ, ଅଲିଉଡ଼ର ଯେଉଁ ନାମୀ ଦାମୀ କଣ୍ଠଶିଳ୍ପୀ, ଭଜନଠୁ ଆରମ୍ଭ କରିକି ଆଲବମ୍, ଫିଲ୍ମ ସଙ୍ଗ ଯାଏ ଯେଉଁ ପୁରୁଣା ସିଙ୍ଗର ବହୁତ ଇଏ ପରିଚିତ, ଆପଣମାନେ ଜାଣିଥିବେ। ତାଙ୍କ ନାଁ ହେଉଛି ବିଭୁ କିଶୋର, ସରି, ବିଭୁ କିଶୋର ନୁହଁ, ଶ୍ରୀଚରଣ ମହାନ୍ତି। ଭୁଲିଗଲି ତ, ସରି ସେଥିପାଇଁ। ଶ୍ରୀଚରଣ ମହାନ୍ତି। ତ ତାଙ୍କର ଗୋଟେ ବହୁତ ଭଲ ଭ୍ଲଗ୍ସଟେ ଅଛି। ତ ଆମର ଏଇଠି ସ୍ପେଶିଆଲି ତ୍ରିନାଥ ମେଳା ହେଉଥିଲା। ତ ତ୍ରିନାଥ ମେଳା ଟାଇମ୍ରେ ଶ୍ରୀଚରଣଙ୍କୁ ସ୍ପେଶିଆଲି ଗେଷ୍ଟ ହିସାବରେ ଡକା ହେଇଥିଲା। ତ ସିଏ ଆସିଥିଲେ ଗେଷ୍ଟ ହେଇକରି ଏବଂ ବହୁତ ସୁନ୍ଦର ସୁନ୍ଦର ଭଜନ ଗୁଡ଼ା ଗାଇଥିଲେ। ତା ଦେହରେ ତାଙ୍କର ଯେଉଁ ସବୁଠୁ ସ୍ପେଶିଆଲ ଗୀତଟି ଜାଣିଥିବେ, ଚକୁଳିଆ ପଣ୍ଡା ଗୀତ, ବହୁତ ଭଲ ଭଲ ଭଜନ ଗୁଡ଼ା ଥିଲା। ତ ବହୁତ ସାରା ଲୋକ ବି ମାନେ ଯେଉଁ ଦେଖିବାକୁ ଯାଇଥିଲେ ସେଠି, ଆଉ ଢେର ସାରା ମଜା ମଧ୍ୟ ଲାଗିଲା। ତ ମୁଁ ସେଇ ଭ୍ଲଗ୍ସଟି ଅପଲୋଡ଼ କରିବି, ଆପଣମାନେ ଦେଖିବେ କେମିତି କ'ଣ ହେଇଛି କ'ଣ ନାହିଁ। ଯେଉଁ ତ୍ରିନାଥ ମେଳା ଉପଲକ୍ଷେ ଯେଉଁ ଶ୍ରୀଚରଣ ଆସିକି ଯେଉଁ ଷ୍ଟାଇଲରେ ସବୁ ଭଜନ ଗାଇଲେ, ନିହାତି ଲୋକମାନଙ୍କ ହୃଦୟକୁ ଛୁଇଁଲା ଭଳିଆ ସବୁ ଗୀତ ଗୁଡ଼ା ହେଇଥିଲା। ତ ବାସ୍, ଭ୍ଲଗ୍ସଟି ଅପଲୋଡ଼ କରିବି ରଥଯାତ୍ରା ଉପଲକ୍ଷେ, ତ ଆପଣମାନେ ଦେଖିବେ ନିହାତି ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦେବେ କେମିତି କ'ଣ ହେଇଛି କ'ଣ ନାହିଁ। ରହିଲି, ଏବେ ଭିଡ଼ିଓ ଦେଖନ୍ତୁ ଆପଣମାନେ ଆଗକୁ।
ବାଇଗଣ ଦବ ନନା, ତାକୁ ଆଜି ନେଇ ଭର୍ତ୍ତା କରିବ। ତାଳି ଟିକେ ସେଇପଟୁ ଆସିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ, ଘାଣ୍ଟିଆ କରିବ। ଜଗନ୍ନାଥ ସ୍ୱାମୀ କି ଜୀବନ ସେଇ ପ୍ରଭୁ ନାମ ଧରେ ଲାଗେ, ଜୀବନ ସେଇ ପ୍ରଭୁ ନାମ ଧରେ ଲାଗେ। ଯା ବୋଲି ଯା। ଜଗନ୍ନାଥ ସ୍ୱାମୀ କି। ବନ୍ଧୁକୁ ଭୁଲିଗଲ ତମେ ବଡ଼ ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ ଭାଇର ମୋଠାରୁ ଫୁଲ, ସେ କଥା ପାସୋରି ଯାଇ ଚାହେ ହରି ଭାଇ ମହାପ୍ରସାଦ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ ଭାଇର ମୋଠାରୁ ଫୁଲ, ସେ କଥା ପାସୋରି ଯାଇ ଚାହେ ହରି ଭାଇ ମହାପ୍ରସାଦ। ପ୍ରିୟ ବନ୍ଧୁ ବଡ଼ିଆ ବଡ଼।
ବଢ଼ିଆ ଠକିଲ ରହି ପଡ଼, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।